ଖରା ଛୁଟିକୁ ନେଇ ଆସିଲା ନୂଆ ଅପଡ଼େଟ୍। ତ ପିଲାମାନେ, ସ୍କୁଲ କଲେଜ ପିଲାମାନେ, ଖରା ଛୁଟିକୁ ନେଇ ଆସିଲା ନୂଆ ଖବର। ତ କେବେଟି ହେବ ଖରା ଛୁଟି? ତ ପିଲାମାନେ, ଆପଣମାନେ ସବୁ ଜାଣିଥିବେ ଖରା ଛୁଟି 45 ଦିନ ହୁଏ। ତ ପିଲାମାନେ, କେବେଟି ହେବ ଖରା ଛୁଟି ତାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନାହାନ୍ତି। ତ ପିଲାମାନେ, କେଉଁ ତାରିଖରୁ ହେବ ଓ କେବେ ହେବ ତାହା ଫୁଲ୍ ଡିଟେଲ୍ ଏଇ ଭିଡ଼ିଓରେ କହୁଛି। ତ ପିଲାମାନେ, ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ କି ଆସୁଥିବା ନୂଆ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ପାଇବେ। ତ ପିଲାମାନେ, +2 କିମ୍ବା ଦଶମ ପରୀକ୍ଷା ହେଉ, ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ପଡ଼ୁଛି। ପିଲାମାନେ, ଆପଣ ଗୋଟିଏ କମେଣ୍ଟ ମୋତେ ମୋଟିଭେସନ୍ ଦେଉଛି। ପିଲାମାନେ, ଗୋଟିଏ କମେଣ୍ଟ କରିଦିଅ। ପିଲାମାନେ, ଆପଣ କେଉଁଠୁ ଦେଖୁଛ ଆଉ କେଉଁ ଶ୍ରେଣୀରେ ପଢ଼ୁଛ, କମେଣ୍ଟଟା କରିଦିଅ। ପିଲାମାନେ, ଏବେ ଏବେ ଆସୁଛି ବଡ଼ ଖବର, ଖରା ଛୁଟି। ଏମିତି ମାତ୍ରାରେ ଖରା ହେଉଛି, ପିଲାମାନଙ୍କୁ ଦେଖି ସରକାର ଡିକ୍ଲେୟାର କରିଛନ୍ତି ଯେ ଖରା ଛୁଟି ହେବ 45 ଦିନ ଛୁଟି, ଯାହା ସବୁ ବର୍ଷ ହେଉଛି। ତ ପିଲାମାନେ, ଏ ବର୍ଷ ବି ଖରାଦିନ ଛୁଟି ହେବ। ତ ତାହା ଡେଟ୍ଟା ଆନାଉନ୍ସମେଣ୍ଟ କରାଯାଇ ନାହିଁ। ପିଲାମାନେ, ଡେଟ୍ଟା ଆନାଉନ୍ସମେଣ୍ଟ କଲେ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି। ତ ପିଲାମାନେ, ସେଇ ଯାଏଁ ଆପଣମାନେ ମୋ ଭିଡ଼ିଓରେ ଲାଗି ରହନ୍ତୁ। ତ ପିଲାମାନେ, ଯଦି ଖରା ଛୁଟି ନ ହେବ କେମିତି ରହିବା? ଖରା ଯେମିତି ଗ୍ରୀଷ୍ମ ପ୍ରବାହ ହେଉଛି, ମଣିଷ କେତେ ମରିଯାଉଛି। ପିଲାମାନେ, ସେଥିପାଇଁ ଖରା ଛୁଟିଟା ହେଉଛି। ତ ପିଲାମାନେ, କେବେ ତାରିଖ ହେବ ତା ତ ଡିକ୍ଲେୟାର ହେଇନି। ମୁଁ ଆଉ ଗୋଟେ ଭିଡ଼ିଓରେ ବା ଡିକ୍ଲେୟାର ହେବେ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି। ତ ପିଲାମାନେ, ସେଇ ଯାଏଁ ମୋ ସାଙ୍ଗରେ ଯୋଡ଼ି ରୁହ ଆଉ ଲେଟେଷ୍ଟ ଭିଡ଼ିଓ ଯେମିତି +2, ଦଶମ ସବୁ ପରୀକ୍ଷାର ଏଇ ଚ୍ୟାନେଲରେ ମୁଁ ଛାଡ଼ୁଛି। ତ ପିଲାମାନେ, ନ୍ୟୁଜ୍ କ୍ୟାଟେଗୋରୀ ସବୁ ମୁଁ ଏ ଭିଡ଼ିଓରେ ଚାଲୁଛି। ତ ବି ଯଦି ଦରକାର ନ୍ୟୁଜ୍ ଏବଂ ଏହି କ୍ୟାଟେଗୋରୀ ଭିଡ଼ିଓ, ତ ଏଇ ଚ୍ୟାନେଲକୁ ଆସି ଦେଖନ୍ତୁ। ଲେଟେଷ୍ଟ ସ୍କୁଲ କଲେଜ ସବୁ ନ୍ୟୁଜ୍ ଏଇ ଚ୍ୟାନେଲରେ ଛଡ଼ା ହେଉଛି। ତ ପିଲାମାନେ, ରହୁଛି, ଧନ୍ୟବାଦ। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।